ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ବିମାନବନ୍ଦରରେ ଲଗାଇଲେ ଗଛ। ନିଜ ଫିଲ୍ମର ପ୍ରିମିୟର ପାଇଁ ଆସିଛନ୍ତି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରିମିୟର ଶୋ ଦେଖିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକରେ ଅନୁମୋଦିତ ରଥ ଓ ସ୍ନାନ ଯାତ୍ରା ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଜିଡିପି ଆକଳନ 6.6 ପ୍ରତିଶତକୁ ହ୍ରାସ। ମାନ୍ଦାବସ୍ଥା ନିୟନ୍ତ୍ରଣାଧୀନ ଥିବା ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ତାମିଲନାଡୁରେ ବିଜେପିକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇ। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ନୂଆ ଦଳ ଗଢ଼ିବାକୁ ଚଳାଇଛନ୍ତି ଯୋଜନା। 3ରେ ଶପଥ, 5ରେ ଇସ୍ତଫା। ବିଭାଗ ବଣ୍ଟନରେ ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଲେ କର୍ଣ୍ଣାଟକ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି। ମୁଖ୍ୟମନ୍ତ୍ରୀ ଶିବକୁମାର କହିଲେ, ସିଏମ୍ଓ ଭଲ ବନ୍ଧୁ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।